କେତେ ନୂଆ ଆଶା ନେଇ ଆସିଛି, କେତେ ନୂଆ ଆଶା ନେଇ ଆସିଛି। ସ୍ନେହ ସରାଗେ ବନ୍ଧାଏ ଡୋର, ସ୍ନେହ ସରାଗେ ବନ୍ଧାଏ ଡୋର।
ସମ୍ପର୍କ ଆଉ ସୁରକ୍ଷାର ପବିତ୍ର ଡୋରଟି ହେଉଛି ରାକ୍ଷୀ। ଆଉ ସେଇ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆଜି ବାଲେଶ୍ୱର ବାଳାଶ୍ରମରେ ପହଞ୍ଚିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ବାଳାଶ୍ରମରେ ଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଏବଂ ରାକ୍ଷୀ ବାନ୍ଧି ମିଠା ମଧ୍ୟ ବାଣ୍ଟୁଛନ୍ତି ଏବଂ ଏ ଯେଉଁ ସମ୍ପର୍କର ଡୋର ବା ପବିତ୍ର ଡୋରକୁ ଆହୁରି ମଜବୁତ କରୁଛନ୍ତି କୁନି କୁନି ପିଲାମାନଙ୍କ ସହ। ମାନେ ଆଜି ଆପଣ ଆସି ପହଞ୍ଚୁଛନ୍ତି ବାଳାଶ୍ରମରେ ଏବଂ କୁନି କୁନି ପିଲାମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଆଜି ଏମିତି
ଆମେ ପ୍ରତିବର୍ଷ ଏମିତି କରିଥାଉ, ଶହ ଶହ ସ୍କୁଲକୁ ଯାଉ, 3-4 ଦିନ କାଳ ଚାଲେ। ଆମେ କାଲି ପରଦିନଠୁ ଆମେ ରାକ୍ଷୀ ବନ୍ଧା ଆରମ୍ଭ କଲୁଣି। ଆଉ କାଲି ବି ଆମେ ବହୁତ ସ୍କୁଲକୁ ଯାଇଥିଲୁ, ହଷ୍ଟେଲମାନଙ୍କୁ, ଯେଉଁଠି ରେସିଡେନ୍ସିଆଲ ସ୍କୁଲ, ଯେଉଁଠି ହଷ୍ଟେଲ ଅଛି, ଆଦିବାସୀ ଛାତ୍ରାବାସ, କନ୍ୟାଶ୍ରମ। ଏଥିରେ ଆମକୁ ଆନନ୍ଦ ଲାଗୁଛି ଯେଉଁ ପିଲାମାନେ।
ନା, ଆପଣ ପିଲାମାନଙ୍କୁ ଗୋଟେ ଗୀତ ଗାଇ ଶୁଣାଉଥିଲେ, ସେ ଗୀତ ଟିକେ ଆମେ ଶୁଣିବା।
ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି, ବାଦ ବିବାଦର ହେବ ଅବସାନ, ପୋଛି ହୃଦୟରୁ ମାନ ଅଭିମାନ, ଐକ୍ୟର ସନ୍ଧାନ ଆଣିଛି, ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି।
ଆପଣ ଆଜି ଗୋଟେ ପିଲାମାନଙ୍କ ସହ ଗୋଟେ ପବିତ୍ର ଡୋର ବନ୍ଧଉଛନ୍ତି, କେଉଁଠି କେଉଁଭଳି ସମ୍ପର୍କ ସଂକଳ୍ପ ନେଉଛନ୍ତି ପିଲାମାନଙ୍କ ସୁରକ୍ଷାର, ବା ଆପଣ ପିଲାମାନଙ୍କୁ କେଉଁଭଳି ତାଙ୍କ ଭବିଷ୍ୟତକୁ ଚିନ୍ତା କରୁଛନ୍ତି ରାକ୍ଷୀ ବାନ୍ଧିବା?
ରାକ୍ଷୀ ଇଏ ଗୋଟେ ଅତ୍ୟନ୍ତ ପ୍ରାଚୀନ ପରମ୍ପରା। ଆମ ଦେଶରେ ସାମାଜିକ ସମରସତା, ଉଚ୍ଚ ନୀଚ ଭେଦଭାବକୁ ସମାପ୍ତ କରିକି ସମସ୍ତ ଭିତରେ ଏକତା, ସମାନତାର ଭାବନା ଆଣିବା ପାଇଁ ଏ ରାକ୍ଷୀ ବ୍ୟବହାର ହେଇଛି। ଏବଂ ଆଜି ଦିନରେ ବଳଭଦ୍ର ଜୟନ୍ତୀ, ବଳରାମ ସମସ୍ତଙ୍କୁ ଯଜ୍ଞୋପବୀତ ଧାରଣ କରିକିରି ଜାତି ବର୍ଣ୍ଣ ନିର୍ବିଶେଷରେ ଏହି ସମତାର ବାର୍ତ୍ତା ଦେଇଥିଲେ। କୃଷକମାନଙ୍କ ପାଇଁ ଆଜି ଦିନ ଉଦ୍ଦିଷ୍ଟ। ସୁତରାଂ ଆଜି ଦିନଟି ଆମ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆମେ ସମସ୍ତ ଭିତରେ ଭ୍ରାତୃଭାବ, ସ୍ନେହ, ପ୍ରୀତି ସୃଷ୍ଟି କରିବା ପାଇଁ ଏ ରକ୍ଷାବନ୍ଧନ କରୁଛୁ।
ଶୁଣୁଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କିଭଳି ଭାବରେ ରାକ୍ଷୀର ମହତ୍ତ୍ୱ ବୁଝାଉଥିଲେ ଏବଂ ଦେଖନ୍ତୁ କିଭଳି ଭାବରେ କୁନି କୁନି ପିଲାମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଏବଂ ତାଙ୍କୁ ମିଠା ମଧ୍ୟ ବଣ୍ଟନ କରୁଛନ୍ତି। ଏଭଳି ଭାବରେ ବାଲେଶ୍ୱର ବାଳାଶ୍ରମରେ ଚାଲିଛି ବର୍ତ୍ତମାନ ରାକ୍ଷୀ ବନ୍ଧନ ବା ପବିତ୍ର ଏ ଡୋରର ବନ୍ଧନର ଉତ୍ସବ ପାଳନ ହେଉଛି ଏବଂ ଏ ଉତ୍ସବ କୁନି କୁନି ପିଲାମାନଙ୍କ ସହିତ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପାଳନ କରୁଛନ୍ତି ଏବଂ ରାକ୍ଷୀ ପୂର୍ଣ୍ଣିମାର ରାକ୍ଷୀର ଯେଉଁ ମହତ୍ତ୍ୱ ରହିଛି ସେ ମହତ୍ତ୍ୱ ବିଷୟରେ ମଧ୍ୟ ବହୁତ ସୁନ୍ଦର ଭାବେ ବୁଝାଉଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ବାଲେଶ୍ୱରରୁ ଅବିନାଶ ଠାକୁରଙ୍କ ସହ ଚନ୍ଦ୍ରକାନ୍ତ ଜେନା, ଓଟିଭି।